ଯାଉଛି ପରା।
କହିଲି ପରା, ମୁଁ ତୁମକୁ ଜମାରୁ ଭଲ ପାଇବିନି।
ସତରେ ଭଲ ପାଇବନି?
କହିଲି ପରା, ଜମା ନୁହଁ।
ଦେଖ, ତମେ ଯଦି ମୋତେ ଭଲ ନ ପାଅ ନା, ତାହେଲେ ମୁଁ ଏଇ ଗଙ୍ଗା ନଦୀରେ ମୁଁ ଡେଇଁକି ମୁଁ ମରିଯିବି।
କଣ କହିଲ, କଣ କହିଲ? ଗଙ୍ଗା ନଦୀ କୂଳରେ ଡେଇଁକି ମରିଯିବ?
ଆରେ ହଁ।
ଆରେ, ତୁମେ ସେଇ ଗଙ୍ଗା ନଦୀ କୂଳରେ ଡେଇଁକି ଆତ୍ମହତ୍ୟା କର, ଅବା ସେ ବୃକ୍ଷ ଉପରେ ଚଢ଼ି ଡେଇଁକି ଆତ୍ମହତ୍ୟା କର, ମୋର ସେଥିରେ ଯାଏ ଆସେ କେତେ, ମୁଁ ଚାଲିଲି।
ହେ ଭଗବାନ, ଏଇଟା ସତରେ ମଣିଷ ନା କ'ଣ, ମୁଁ ତ କିଛି ବି ବୁଝିପାରୁନି। ମୁଁ ୟାଙ୍କୁ ମରିଯିବା ପାଇଁ କହୁଛି ଆଉ ଇଏ ମରିଯା ବୋଲି କହୁଛନ୍ତି। ଠିକ ଅଛି, ମୁଁ ସତରେ ଯାଉଛି ହେଲା।
ଯାଅ।
ମୁଁ ଯାଉଛି।
ଆରେ କହିଲି ପରା ଯାଅ।
ଯାଉଛି ହେଲା।
ଯାଅ।
ଯାଉଛି।
ଆରେ ଯାଅ କହିଲି ପରା।
ଯାଉଛି।
ଆରେ, କିଏ କଣ ସତ ସତକୁ ମରିବାକୁ ଯିବ ନା ମରିବାର ନା ନା, ସେ ଯଦି ସତରେ ମରିଯାଏ ତାହେଲେ ନାରୀ ହତ୍ୟାର ଦୋଷ ଲାଗିବ। ହଁ, ମୁଁ ହେଇଯିବି ଗୋଟିଏ ନାରୀର ପାପ ବହିବାକୁ। ନା ନା, ମୁଁ ସେଇ ଏତେ ବଡ଼ ପାପ ମୋ ମୁଣ୍ଡରେ ମୁଣ୍ଡେଇ ପାରିବିନି। ସେ କ'ଣ କରୁଛି? ସତରେ ମରୁଛି ନା କ'ଣ କରୁଛି, ତାକୁ ଥରେ ଦେଖିନି। ହଁ, ଦେଖିନି।
ହେ ଭଗବାନ, ମୁଁ କହିଥିଲି ମରିଯିବା ପାଇଁ, ହେଲେ ମୁଁ ସତରେ ମରିବି। ହଁ, ଆଜି ମୁଁ ସତରେ ମରିବି ହେଲା। ଯାଉଛି ସେଇ ଗଙ୍ଗା ନଦୀ କୂଳରେ ମୁଁ ଡେଇଁକି ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ଏ ମୟୂରୀ, ଆରେ ମୋ କଥା ଶୁଣୁଛ ନା ନାହିଁ? ଏ ମୟୂରୀ, ରହିଯାଅ। ଏ ଥରେ ତ ମୋ କଥା ଶୁଣିଯାଅ। ଏ ମୟୂରୀ, ଆରେ ମୟୂରୀ, ରହିଯାଅ। ଆରେ, ତୁମେ କ'ଣ କରିବାକୁ ଯାଉଥିଲ? ତୁମେ କ'ଣ ସତରେ ମରିଯିବ?
ହଁ।
ସତ କହୁଛ?
ଆରେ ହଁ।
ଆରେ, ଭଲ ପାଇବା ପାଇଁ ତମ ଜୀବନକୁ ବିସର୍ଜନ କରିଦେଉଛ।
ଆରେ ହଁ।
ହେଲେ ମୁଁ ନହେଲେ ନହେଲା, ହେଲେ ତୁମକୁ ତ ମୋଠୁ ବି ଆହୁରି ସୁନ୍ଦର ଯୁବକ ମିଳିବେ।
ନା, ମୋତେ ତମ ଛଡ଼ା ମୁଁ ଆଉ କାହାକୁ ବି ଦରକାର ନାହିଁ।
ସତ କହୁଛ?
ହଁ।
ହେଲେ ତୁମେ କହିଲ ମୋ ଛଡ଼ା ଆଉ କାହାକୁ ଦରକାର ନାହିଁ, ହେଲେ କାହିଁକି ମୋତେ ଛାଡ଼ି ତୁମେ କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲ?
ନା, ମୁଁ ତୁମ ବିନା ମୁଁ ବଞ୍ଚି ପାରିବିନି।
ଆରେ ପାଗିଳିଟା, ଏତେ କଥା ବୁଝିପାରୁନା? ଆରେ, ମୁଁ ମଧ୍ୟ ତୁମକୁ ସେଇ ପ୍ରଥମ ଦେଖାରେ ଭଲ ପାଇ ବସିଥିଲି, କିନ୍ତୁ କହିବାକୁ ଡର ଲାଗୁଥିଲା କାଲି ତୁମେ ମନା କରିଦେବ ବୋଲି। ଏ ମୁଁ ବି ତୁମକୁ ସତରେ ଭଲ ପାଉଛି ଲୋ।
ଆଉ ଏସବୁ ଜାଣି ଜାଣି ଅଭିନୟ କରିଥିଲ ନାଇଁ?
ଆରେ, ସେଇଟା ମୋର ଗୋଟିଏ ଅଭିନୟ ଥିଲା। କାହିଁକି ତୁମେ ସତରେ ମୋତେ ଭଲ ପାଅ ଅବା ଭଲ ପାଇବାର ଅଭିନୟ କରିଛ, ସେଇଟା ଜାଣିବା ପାଇଁ ମୁଁ ସେମିତି ଅଭିନୟଟି କରୁଥିଲି।
ଓ, ତାହେଲେ ତମେ ମୋତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ଭଲ ପାଇବା କଣ ମାପି ହୁଏ?
ତଥାପି।
ତଥାପି ମାନେ? ଠିକ ଅଛି, ତୁମେ ଯଦି ମୋତେ କେତେ ଭଲ ପାଅ ଏସବୁ ଜାଣିବ, ଏ ଆକାଶ ଯେମିତିକୁ ମୟୂର ଯେମିତି ଭଲ ପାଏ, ଏ ଶାମୁକା ଯେମିତି ବାଲୁକା ରାଶିକୁ ଭଲ ପାଏ, ତାଠୁ ବି ଅଧିକ ମୋ ହୃଦୟର ଗଭୀର ସହିତ ମୁଁ ତୁମକୁ ବହୁତ ଭଲ ପାଏ।
ସତରେ?
ହଁ।
ଏ ମୁଁ ବି ତୁମକୁ ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ ପ୍ରିୟ।
ସତରେ?
ଆରେ ହଁ।
ଏ ପ୍ରିୟା, ଏଇ ମନ ପ୍ରଜାପତି ଯେମିତି ଫୁଲଟିଏ ଖୋଜିବାକୁ ଚାହୁଁଥିଲା, ସେମିତି ଫୁଲଟିଏ ପାଇଯାଇଥିଲା।
ସତରେ?
ହଁ, ଏ ଭ୍ରମରଟା ସେ ଗୋଲାପ ଫୁଲକୁ ଖୋଜୁଥିଲା। ଆଜି ସେ ଫୁଲ ପାଖକୁ ଆସି ତା ଫୁଲ ଉପରେ ବସି ତା ରସଟାକୁ ଶୋଷଣ କରିନେଲା।
ଏ
ଆସ, ଏଇ ସୁନ୍ଦର ପରିବେଶରେ ଆମେ ଦୁହେଁ ହଜିଯିବା ପ୍ରେମର ନଦୀ ତୀରେ। ଏ ପ୍ରିୟା, ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଆସ ନା, ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ମନ ପ୍ରଜାପତି ଖୋଜୁଥିଲା ସାଥୀ, ମନ ପ୍ରଜାପତି ଖୋଜୁଥିଲା ସାଥୀ, ନେଲା ମନ ମୋର ମୋର ମୋର। ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଜୀବନେ ହଜାରେ ରୂପସୀ ଦେଖିଛି, ଦେଖିନି ତୋ ପରି ଜଣେ। ପ୍ରଥମ ଦେଖାରେ ମନ ଲାଖିଗଲା, ଛବି ଆଙ୍କି ଦେଲୁ ମନେ। ଜୀବନେ ହଜାରେ ରୂପସୀ ଦେଖିଛି, ଦେଖିନି ତୋ ପରି ଜଣେ। ପ୍ରଥମ ଦେଖାରେ ମନ ଲାଗିଗଲା, ଛବି ଆଙ୍କି ଦେଲୁ ମନେ। କଥା ଦେଲି ସତୀ ସାତ ଜନମର, କଥା ଦେଲି ସତୀ ସାତ ଜନମର। ସୁଧା ଲେଖେ ପ୍ରେମ ଗୀତ ଗୀତ ଗୀତ। ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଏ ପ୍ରିୟା,
ହଁ।
ଦେଖ, ଦୁହେଁ ଦୁହେଁକୁ ତ ଆମେ ଭଲ ପାଇ ସାରିଛୁ।
ହଁ।
ହେଲେ କିନ୍ତୁ ସମୟ ଯୋଗୁଁ ହେଲାଣି ଉଛୁର। ଏଥର ଆସୁଛି, ମୋ ପିତା ମୋତେ ନ ଦେଖି ବହୁତ ବ୍ୟସ୍ତ ପ୍ରବ ହେଉଥିବେ।
ଏ ତମେ କଣ ମତେ ତମ ଘରକୁ ନେଇଯିବନି?
କୁହ। ଆରେ, ଏତେ ଶୀଘ୍ର ନୁହଁ। ମୋ ପିତାମାତାଙ୍କୁ ଜଣେଇ ମୁଁ ତୁମକୁ ନିଶ୍ଚୟ ମୋ ରାଜଉଆସକୁ ନେଇଯିବି।
ସତରେ?
ହଁ ପ୍ରିୟା, ତାହେଲେ ମୁଁ ଆସିଅଛି।
ଠିକ ଅଛି ପ୍ରିୟା, ତାହେଲେ ମୁଁ ବି ଆସୁଛି।
ଆରେ, ତୁମେ ଏଇ ସ୍ଥାନରେ ପୁଣି ଆସିବ, ମୁଁ ତୁମକୁ ସାକ୍ଷାତ କରିବା ନିମନ୍ତେ ଚାଲି ଆସିବି।
ଠିକ ଅଛି।
ତାହେଲେ ଆସୁଛି ପ୍ରିୟା।
ତାହେଲେ ମୁଁ ବି ଆସୁଛି ପ୍ରିୟା, ତାହେଲେ ଯିବା।